ଏ ବାଙ୍ଗା, ମୋର ମଣ୍ଡା ପିଠା ଗାର ପୁଣ୍ଟାଗା ଭିସ୍କି ଗଲା ଯେ। ଲୋକମାନଙ୍କର ବେଳେ ମଣ୍ଡା ପିଠା ଖାଲି ଗୋଲ ଗୋଲ ହୁଏ, ମଣ୍ଡା ପିଠା ଗୋଲ ଗୋଲ, ଚାଲ ଯିବା ଚଣ୍ଡିଖୋଲ। ଆଉ ମୋର ବେଳେ ଖାଲି ମେଲା ହେଇକରି ଛେରଛେରା ହେଇଗଲା ଯେ ରେ। ରାତିଟା ପାଇଲେ ସୁଦଶା ବ୍ରତ ଗୋ, ଆଉ ମୋର ଶାଶୁ ମା ଥିନେ ଯେ କହୁଛନ୍ କାଲି ମଣ୍ଡା ପିଠା ବନେଇବା ବୋହୁ। ମୁଇଁ କହିଲି ବହୁତ ଦିନ ହେଲା ମଣ୍ଡା ପିଠା ବନେଇନି, 2-3 ବର୍ଷ କେତେ ହେ ଆଇନା ଟିକେ ବନେଇ ଦେଖେଇ। ଆଜି ଭଲ କରି ବନେଇଲେ ସିନା କାଲି ମା ଲକ୍ଷ୍ମୀକେ ଟିକେ ଇମ୍ପ୍ରେସ କରବି। ଦେଖିଲା ବେଳକୁ ପୁରପୁରୀ ତ ବଢିଆ କରି ବନେଇଲି, ଇଆଡ଼େ ସେ ସୁଜି ସୁଜାକେ ବି ବଢିଆ କରି ଆଉଟିଲି। ଆଉ ମଣ୍ଡା ପିଠା ବନେଇଲା ବେଳେ ତ ଖାଲି ମେଲା ହେଇଯାଉଛି, କେଠି ଚିରିଙ୍ଗ ଚିଙ୍ଗା ହେଉଛି। ବନେଇଲା ବେଳେ ବା ତୁଇ କିଆଁ ଚେପ ନେପ ହେଲେ ପାଣି ଟିକେ ଦେଇକରି ଠାସଲା ଭଳିଆ ଠାସି କରି ଗୋଲ କରି ପୁରା ମାପ ଜୁଖ କରି ବନେଇ ହେଆ। ଆଉ ତେଲରେ ଛାଣି ହେଉଥିବା ବେଳେ ଛେରଛେରା ହେଇ ମେଲା ହେଲେ ତୁଇ କିଟା କରବେ? ସବୁ ତ ବଢିଆ କରି ପୁରା ରେଡି କରିଦେଲି, ହେଲେ ଭାଜଲା ବେଳକୁ ଆଉ ଭାଜି ହଉଛି, ଛିରିଙ୍ଗ ଚିଙ୍ଗା ହେଇକରି ମେଲା। ଧେତ୍ତେରିକା, ଏଗା ହେବ ନାଇଁ କହି କରି ସାଇଡ ମାରେ ତାକେ କହି କରି ତ ପାଖେ ଆଡ଼େ ରଖିଦେଲି। ଏଇ ଭାଜା ପେନ୍ଦରେ ମୋର 8 ଦିନ କର ତେଲଟା ଗଲା ପୁରା ବେକାର ହେଇ। ଅତସଲା ପାଣି ଦେଇକରି ତ ଭାପେଇ ଦେଲି, କେତେ ସୁନ୍ଦର ଖାଲି ନୁତୁରୁ ନୁତୁରୁ ଖାଲି ଥୁଲ ଥୁଲ ହେଲା ପିଠା। ନିଣ୍ଡରି ଛୁଆଠୁ କରି ବୁଢା ତକ ସମସ୍ତେ ଖାଇଦେମେ, ଖାଲି ମାଲୁର ମାଲୁର ଏତେ ବଢିଆ ହେଇଥିଲା। ଆଜି ଭୁଗଲି ଗୋ, ଆଉ ଆଗକେ ଯେବେ ବି ପିଠା ବନେଇବି ନା, ଖାଲି ସବୁ ସିଝେଇବି, ମୋର ଭାଜା ଭୁଜି ନାଇଁ କରବି।